ମହାନଦୀ ଜଳ ବିବାଦ ମାମଲା ଓଡ଼ିଶାର ମୂଳ ଆବେଦନ ସହିତ ଅନ୍ତରୀଣ ଆବେଦନର ଏକା ସଙ୍ଗେ ଶୁଣାଣି କରିବେ ଟ୍ରିବ୍ୟୁନାଲ। ଶାରଦା ଚିଟ୍ଫଣ୍ଡ ମାମଲା ଆଜି ସିବିଆଇ ନିକଟରେ ହାଜର ହେବେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ମେଘାଳୟ ରାଜଧାନୀ ଶିଲଂରେ କରାଯିବ ଜେରା। ସିଟିଜେନ୍ ଫୋରମ୍ ପକ୍ଷରୁ ପାଟଣାଗଡ଼ ବନ୍ଦ। ବଲାଙ୍ଗୀର ନୂଆପଡ଼ା ରେଳପଥ ସମ୍ପ୍ରସାରଣ ଦାବିରେ ଆନ୍ଦୋଳନ। ସେପଟେ ସରପଞ୍ଚଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ପ୍ରତିବାଦରେ କୁଇକୁଳ ସମିତିର କନ୍ଧମାଳ ବନ୍ଦ ପାଳନ। ସୁବର୍ଣ୍ଣପୁରର ବିନିକାରେ ଚୋରା ଚାଲାଣ ବେଳେ 600 ପ୍ୟାକେଟ୍ ଇଫ୍କୋ ସାର ଜବତ। ନମ୍ବରବିହୀନ ଟ୍ରକ୍, ଗୋଟିଏ ମିନି ଟ୍ରକ୍ ଓ ଟ୍ରାକ୍ଟର ଜବତ। ସେପଟେ ବଲାଙ୍ଗୀରରୁ ମାଙ୍ଗାନିଜ ଚୋରା ଚାଲାଣ ବେଳେ ଟ୍ରକ୍ ଜବତ। ଏବଂ ପୂର୍ବ ବିହାରରେ ଘୂର୍ଣ୍ଣିବଳୟର ପ୍ରଭାବ। ରାଜ୍ୟର ଉତ୍ତର ଏବଂ ଉପକୂଳରେ ମେଘୁଆ ପାଗ ସାଙ୍ଗକୁ ହୋଇପାରେ ବର୍ଷା। ପାଣିପାଗ ବିଭାଗର ସୂଚନା, କମିବ ଶୀତ, ବଢ଼ିବ କୁହୁଡ଼ି।